ଆରେ କଳିର ଚାବୁକ ମାଡ଼ ଭାଙ୍ଗି ନାହିଁ କାଳ ହାଟ, କଳିର ଚାବୁକ ମାଡ଼, ଆରେ କଳିର ଚାବୁକ ମାଡ଼ ଆଜି ଭାଙ୍ଗି ନାହିଁ କାଳ ହାଟ। ଏ ସର୍ବହରା କରାଇଲି ଏ ମୋହର ରୂପକୁ, ଏ ସର୍ବହରା କରାଇଲି ମୋହର ରୂପକୁ। ପରୀକ୍ଷିତ ବ୍ରହ୍ମଚାପ, ପରୀକ୍ଷିତ ବ୍ରହ୍ମଚାପ ଆଜି ରକ୍ଷିତ କରିଲା ବାପ, ପରୀକ୍ଷିତ ବ୍ରହ୍ମଚାପ, ପରୀକ୍ଷିତ ବ୍ରହ୍ମଚାପ ରକ୍ଷିତ କରିଲା ବାପ।
ହେଲେ
ଶୁଣିବ, ଶୁଣିବ? ପୁଣ୍ୟଶ୍ଲୋକ ରାଜା ଥିଲେ ନଳ।
ନାରାୟଣ।
ତାଙ୍କୁ କିଏ ସର୍ବହାରା କରାଇଥିଲା?
ସତ୍ୟ ଯୁଗର ରାଜା।
କେବଳ ମୋରି ପାଇଁ।
ଆପଣ
ରାଜା ପରୀକ୍ଷିତଙ୍କୁ ମୁଁ ପରା ବ୍ରହ୍ମ ଅଭିଶାପ ଦେଇ କୂପ ମଧ୍ୟରେ ପକାଇଛି।
ଓ।
ସେତିକି ନୁହେଁ, କୌରବ ପାଣ୍ଡବଙ୍କ ମଧ୍ୟରେ ମୁଁ ତୁମୁଳ ସଂଗ୍ରାମ ଲଗାଇ ଦେଇଛି।
ଆଉ ଅଛି? ଏ?
ଆଉ ଟିକେ ଶୁଣିବ?
ତାମାନେ ଆପଣ ଏତେ ଭଲ
ଭଲ କହି ଯାଇଥିଲେ ହେ ରାତି ସେ ରାମ ଟେକିଥାନ୍ତେ ଛତି, ସେ ରାମ ଟେକିଥାନ୍ତେ ଛତି ଅଯୋଧ୍ୟାରେ କାଟିଲେ ମନ୍ତ୍ରଣା ବିଷ, ଅଯୋଧ୍ୟାରେ କାଟିଲେ ମନ୍ତ୍ରଣା ବିଷ।
ନା।
ହେଲେ ଶୁଣିବେ ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ।
ରାତ୍ର ପାହିଥିଲେ ରାମ ହୋଇଥାନ୍ତେ ରାଜା, ହେଲେ କାହିଁକି ରାଜା ହୋଇପାରିଲେ ନା?
ହେଲେନି କାହିଁକି? ତାଙ୍କର ଅପରାଧ କଣ?
ଏଥିପାଇଁ ଦାୟୀ କିଏ?
ଯାଇ
ନା, ଏଥିପାଇଁ ଦାୟୀ ହେଲେ ସେ କୈକେୟୀ ମା ନା?
ହଁ, ମୋ ଦିଗ୍ଭ୍ରମଣ ଯାଇଥିଲି କାହିଁ?
କାହିଁକି ରେ? ନା ମାଲ ଜାଣିଥିଲା କୈକେୟୀ ମା, ଏଇ 14 ବର୍ଷ ମଧ୍ୟରେ ପଣ୍ଡିତ ଅଯୋଧ୍ୟା କଟକ ରାଜସିଂହାସନ ଉପରେ ସେ ରାଜା ହବ, ସେ ମରିବ।
ଆଚ୍ଛା। ଏ ସରି ସରି।
କହିଲେ ମୋ ରାମ ତ ସବୁଠାରୁ ବଡ ନା, ମୋ ରାମ ତ ସବୁଠାରୁ ଜ୍ୟେଷ୍ଠ ନା।
ହଁ। ହଁ।
ଯଦି ମୋ ରାମ ରାଜା ହୁଏ, ମୋ ରାମ ତ ଚାଲିଯିବ, ମୋ ରାମ ଚାଲିଗଲେ ଜଗତ ଶୂନ୍ୟ ହୋଇଯିବ। ଏଇଥିପାଇଁ ମାଲ କୈକେୟୀ ଚିନ୍ତା କଲେ, ମୋ ପୁଅ ଭରତ ରାଜା ହବ,
ହଁ। କିଏ?
ରାମ 14 ବର୍ଷ ବନବାସ ଯିବ, ଆଉ ଭରତ ରାଜା ହେଲେ ଭରତ ମରିଯିବ।
ହଁ। ଭରତ ଚଳିବ।
ମରିଯାଉ ସେ ଭରତଟା, ମୋ ରାମ ତ ବଞ୍ଚିବେ। କାହିଁକି ନା ମୋ ରାମ ପା ମୋ ଜୀବନ, ମୋ ରାମ ପରା ମୋ ଧନ।
ହଁ। ହଁ।
ମୋ ରାମ ଚାଲିଗଲେ ଜଗତ ହୋଇଯିବ ଶୂନ୍ୟ।
ହଁ।
ଆରେ ଏଇ ବିଶ୍ୱ ମତେ ନିନ୍ଦା ଦେବ ତ ଦଉ ନିନ୍ଦା, ମୋ ରାମ ପାଇଁ ମୁଁ ସବୁ ସହିଯିବି।
ସହିଯିବି, କିନ୍ତୁ ମୋ ରାମ ବଞ୍ଚିବା ଦରକାର।
ମୁଁ ଗୋଟେ କୁମାତା ହୋଇଯିବି, ମୁଁ ଗୋଟେ ବିମାତା ସାଜିବି, ତଥାପି ମୋ ରାମ ପାଇଁ ମୁଁ ସବୁ ସହିବାକୁ ପ୍ରସ୍ତୁତ ଅଛି।
ତଥାପି ସହିବି, ତଥାପି ସହିବି। ଯିଏ ଯାହା କହନ୍ତୁ ସବୁ ସହିବୁ, ପୁଅ ବଞ୍ଚିବା ଦରକାର।
ମାଲ, ଏମିତି ମା ତ ଏ ସଂସାରରେ ଅଛନ୍ତି,
ହଁ। ଆଉ ଜନ୍ମ ହେବେନି ଅର୍ଥ।
ହେଲେ ମହାପରି କିଏ ଇଏ ଅଛି ଏ ଜଗତେ, ମା ମମତା ମୁରତି, ମଲ ମା ମମତା ମୁରତି, ଆଜି ମା ପରି କିଏ ଅଛି ଏ ଜଗତେ, ମମତା ମୁରତି, ମାଲୋ।
ମା ସ୍ନେହ।
ସ୍ନେହ କରୁଣାର ଅମୃତ ଝରଣା,
ସ୍ନେହ କରୁଣାର ଅମୃତ ଝରଣା,
ସ୍ନେହ କରୁଣାର ଅମୃତ ଝରଣା,
ସ୍ନେହ କରୁଣାର ଅମୃତ ଝରଣା,
ମମ ପରି
ମା
ମମତା ମୁରତି, ମା ମମତା ମୁରତି।
ତମେ ଜାଣିକି ଭଲ ସେଟା ଖରାପ
କଣ ହେଇଯାଉଛି ଟିକେ।
ହେଲେ।
ମା ଶବ୍ଦର ଅର୍ଥ ବାପା ଆମେ କିଏ ବୁଝିପାରିବା ନା ନାଇଁ। ଏ ପୁଅ, ସେଦିନ
ସେ ଜାଣିକି ଖରାପ ସେ
ବିଚରା ମନ୍ଥରା କେତେ ନିନ୍ଦା ପାଇଲା, କୈକେୟୀ କି ଦାନ କେତେ ନିନ୍ଦା ପାଇଲା, କିନ୍ତୁ କଳି କହିଲେ ଭୂମିକାଟା ପରା ମୋର ଥିଲା।
ହଁ ହଁ। ତାମାନେ ଆପଣ ସବୁ ନାଟ ଲଗେଇଦେଲେ, ଆପଣ ଫାର୍ଷ୍ଟ କ୍ଲାସ ଲୋକ ଆମ ଦଳ ପାଇଁ।
ହେଲେ ଭୂମିକାଟା ପରା ମୋର ଥିଲା।
କଳି।
ବିଚରା କେତେ ନିନ୍ଦା ପାଇଲା ମା କୈକେୟୀ, କେତେ ନିନ୍ଦା ପାଇଲା ମନ୍ଥରା।
ହଁ ହଁ। ନାରାୟଣ ନାରାୟଣ। ଆପଣ କଳି, ଆପଣ ଏତେ ଭଲ ଲୋକ।
କଣ ହେଲା?
ମା ପୁଅରେ କଳି ଲଗେଇ ଆପଣ ନାଟଟା ଦେଖିଲେ, ଆମ ଦଳ ପାଇଁ ଆପଣ ଫିଟିଙ୍ଗି ହେଲେ ଆଉ ଜଣଙ୍କୁ ନବା, ସେ ହେଲା କନ୍ଦର୍ପ।
ଆଉ ଧୀରେ ମରେ କହୁଛନ୍ତି ମୋର ଡରିଲା ଶ୍ରବଣ। ଇଏ ଲାହ ଲାହ ଜୟ ପରା ହେବ ଆଲୋଚନା। ଇଏ କହି କନ୍ଦର୍ପକୁ ନେଇ ନବତୀ ଚଢ଼ିଲେ। ଧାମରେ ପହଞ୍ଚିଗଲେ ନା ବାପା, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଲାଗିଛନ୍ତି। ହଁ, ନଳାଦ୍ରୌ ଶଙ୍ଖମଦ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରଂ ଶାନ୍ତଂ ଚକ୍ରଜେନ ଭଦ୍ରାୟ ବାମଭାଗେ ରଥ ଚରଣ ଜଗତଂ ବ୍ରହ୍ମଦେବଂ ବେଦନଂ ସର୍ମ ସଂସଦନ ପରିବୃତଂ ବ୍ରହ୍ମଦାରି ସ୍ମରାମି।
ବେଦନମ ପାରମ।
ପ୍ରଭୁଙ୍କର ପଦାରବିନ୍ଦରେ ନିତ୍ୟ ନିୟମିତ ଆଜ୍ଞା ଯେତେବେଳେ ପ୍ରଣିପାତ କରିଦେଇଛନ୍ତି, ଇତି ଅବସରରେ ଘଟଣା ହେଇଛି କଣ ନା, ସେଦିନ ଆଜ୍ଞା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ଗୁଣ୍ଡିଚା ତିଥି।
ଟାଇମ 3:15।
ଏଣେ ପ୍ରଭୁ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବା ଅର୍ଥେ ରଥ ଉପରେ ବିରାଜମାନ କରିଛନ୍ତି ନାଇଁ।
ହେ।
ଆଉ ସେଦିନ ମାଙ୍କୁ ଅଳି ବସି ଆଜି ବଳିଆ କରିଛି କଣ ବାପରେ, ଏ ହଳଧର ନନ୍ଦନ ବିଶ୍ୱ ଶାସନର ହଳଧର ନନ୍ଦନ ବଳିଆ ପହଞ୍ଚିଗଲା।
ବିଶ୍ୱଗୁରୁ ଶାସନ, ବିଶ୍ୱଗୁରୁ ଶାସନ।
ବଳିଆ ପହଞ୍ଚି ଯାଇ ସାଙ୍ଗସାଥିଙ୍କ ଗହଣରେ ମହାପ୍ରଭୁ ଜଗାକୁ ଦର୍ଶନ କରିବା ଲାଗିଛନ୍ତି।
ହଁ। ବେ।
ବଳଭଦ୍ର ସୁଭଦ୍ରା ହେଉ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭବ ତୁମେ ଭବ ତୁମେ।
ପ୍ରଭୁଙ୍କୁ ଦର୍ଶନ କରିବାରେ ଲାଗିଛନ୍ତି।
ହେ।
ଇତି ଅବସରରେ ସେଦିନ ଯମୁନା ନାମକ ବେଶ୍ୟା ବଡ଼ଦାଣ୍ଡରେ ନୃତ୍ୟ ଗୀତରେ ହଜେଇଛନ୍ତି।
ଯିବ ହରି ଘରକୁ। ଅଛି।
ତାହେଲେ ଯମୁନା ପଦେ ନାଚିବ ନା ଯିବା ଆଗକୁ?
ହେ। ନାଇଁ ମା, ରାତି ପାଇଲାଣି, ଆସି କାଉ କା କଲେଣି।
ପଦେ ସେଇ ସମ୍ବଲପୁରୀ ପଦେ, ସମ୍ବଲପୁରୀ ଗୋଟେ ପଦ, ଆଉ ସେଆଡକୁ ନା ଗୀତ ନାହିଁ ଆଉ ପଦେ ନାଇଁ କାଣା 12 ମାସ ହଉ ପକେଇବା।
2:15, 2:15।
ଆଉ ସମ୍ବଲପୁରୀ ପଦେ, ତାପରେ 12 ମାସ ପକେଇବା।
ରସ ଜାମୁ ଡାଲି, ରସ ଜାମୁ ଡାଲି।
ଆରେ ପିଲେ ଟିକେ ଧରରେ।
ଟଉଁ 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 ଟଉଁ।
ହିଲ ହରି ନନି ମଲ ହରି ତ ମୋହ
ଇଏ କଣ? ଇଏ କୋଉ ଆକ୍ସନ?
ଏଇଟା ଆମର ଟେକାକୁ ଭିଡା, ଟେକାକୁ ଭିଡା।
ହଉ, ଈଶ୍ୱର ତମକୁ ସଦଗତି ଦିଅନ୍ତୁ। ତମେ ଏଇଠି ବସ।
ମୁଁ ବସିକି ଯାଉଛି।
ତମକୁ ପାରି ହେବନି।
ମୁଁ ପାଲ ନା ଛିଣ୍ଡା।
ଜାଗା।
ଏ ଚାନ୍ଦରୁ ଦିନେ ଚାହାନି ଚାଖି ମୋର ହସି ତୋତେ ସୁନା ଆନା। ଚାଉଲେ ଗଢ଼ା ମୋରେ ସୁନା ମଇନା, ଚାଉଲେ ଗଢ଼ା ମୋରେ ସୁନା ମଇନା। ହେ ବଂଶୀ ଘେନି ଚକ ଘେନି ମୋର ପାପ ଦରିଆ ତୀରା ଗୁଣର ବାନ୍ଧନ ତୋତେ ରୁକୁ ଝୁମାନା।
ଆଚ୍ଛା ବାପା, ତମେ ବୁଢାଟିଏ ହେଲଣି, ଟିକେ ସାଧାରଣ ଜ୍ଞାନ ନାହିଁ। ଇ ତୁମ ଝିଅ ବୟସର ନା ନାତୁଣୀ ବୟସର?
ଘରେ କହିଥିଲା
ଇଏ ପରା ଭାଣେଜି।
ଯୋଉ ଘରେ କହିଥିଲା ଖିରିକି ବାଟେଇବ, କଣ ଭିଡ଼ିକି ବାଟଉଛ?
କଣ?
ଭିଡ଼ିକି ବାଟଉଛ।
ତମେ କାହିଁକି ଉଠିଲ?
ମୁଁ ଉଠିଲି, ମୋ ବୋପା ସମ୍ପତ୍ତି ଭିତରେ ମୁଁ ଯାହା କରିବି, ଆପଣ ମୋ ଘର ଭିତରେ ଗେଟ୍ ଲେଖା ହେଇଛି, ଠିକରେ ପଢିକି ଆସିବ।
ତାମାନେ ତମେ ଉଠିନ? ହଉ, ବସ। ଆଉ ସଇଲା?
ଯିଏ ପଶିବ।
ଏ ଡାଲ ଖାଇ ରେ, ଡାଲ ଖାଇ ରେ, କୁଆରୀ ଆଖିରେ ସପନ ଭରି ତୋର ବିରତିରେ ଟିକେ ହେଲି ବାଉରି। ମୁଇଁ ତ ଝଲମଲ ବସିଆ, ମୁଇଁ ତ ଝଲମଲ ବସିଆ, ରସିଆ ରସ ଝମର ରସ ନାଗର ମନ ରସ ନାଗର ରସ ଝମର ମନ ଡାଲ ଖାଇ ରେ। ଏ ଚାନ୍ଦରୁ ଦିନେ ଚାହାନି ଚାଖି ମୋର ହସି ତୋତେ ସୁନା ଆନା, ଚାଉଲେ ଗଢ଼ା ସୁନା ମଇନା, ଚାଉଲେ ଗଢ଼ା ସୁନା ମଇନା। ଏ ବଂଶୀ ଘେନି ଚକ ଘେନି ମୋର ପାନ ତରିଆ କିନା କାଛନ ଝୁମାନା।
ସେ କୋଉ ନାଚ? କୁକୁଡ଼ା ନାଚ?
ଏଇଟା ରମ୍ପା ନାଚ ଆଜ୍ଞା, ଖତ ଗଦାରେ।
ଥାଉ, ତମର ସରିଗଲା।
ଭାଇ, ଖତ ଗଦାରେ ଗଞ୍ଜା ଦଳ।
ଏହେ। କଣ ହଉଛି ପିଲା?
ଖତ ଗଦାରେ କୁକୁଡ଼ା ଲାଗୁଛି, କୁକୁଡ଼ି ଆଣିକି।
ମାଡ଼ ଖାଇବ।
ଆଜ୍ଞା, ଝିଟିକା।
ବାପା, ତମକୁ ପାରି ହେବନି ରେ।
ଧରି ପୋକ।
ଏ ମା, ଭଲ ନାଚିଲୁ, ଭଲ ଗାଇଲୁ।
ଖାଆନ୍ତି। ସାବାସ୍।
ଆଉ ଏତେ ଜୋରେ ନାଚିବୁନି, ପତଳା ପିଲାଟିଏ। ସେଦିନ କାଲି କହୁଥିଲେ ଭାଇ, ଆହୁରି ସରୁ ହେଇଯିବ।
35 ଟଙ୍କା ଦିଅ।
ଆମର କମ କମ ନାଚିବୁ ଭଲ।
ହଁ।
ଏଣେ ଆଜ୍ଞା ଜଣେ ବଳିଆ ଅଛି।
ବଳିଆ ଦେଖୁଛେ। ନର୍ତ୍ତକୀ ନୃତ୍ୟ ଗୀତ କରୁଛି।
ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ରହିଯାଇଛନ୍ତି।
ହଁ, ଚାଲ।
ଏଣେ ସମସ୍ତ ଭକ୍ତବୃନ୍ଦ ଯମୁନାର ନୃତ୍ୟରେ ଗୀତରେ ହଜାଇଛନ୍ତି। ନୃତ୍ୟ ଗୀତରେ ହଜାଇଛନ୍ତି। କିନ୍ତୁ ଆଜ୍ଞା, ସମସ୍ତେ ଫେରିଗଲେ। ସମସ୍ତ ସାଙ୍ଗସାଥି ଫେରି ଯାଇଛନ୍ତି।
କିନ୍ତୁ ଫେରିଲାନି।
କିନ୍ତୁ ବଳିଆ ଆଉ ଏ ବଡ଼ଦାଣ୍ଡ ଫେରିଲା ନା।
ନା।
ସେଦିନ ଯେତେବେଳେ ଲକ୍ଷ୍ୟ ପଡ଼ିଗଲା ଯମୁନାର, କହିଲା, ଆରେ, ସମସ୍ତେ ମୋ ନୃତ୍ୟକୁ ଉପଭୋଗ କରିବା ସମୟରେ ଇଏ ଏକମାତ୍ର ଜଣେ ଯୁବକ ସେ ଜଗା ଦର୍ଶନ ରହିଛନ୍ତି।
ମତେ ଚାହୁଁନାହାନ୍ତି। ମତେ ଅନଉନାହାନ୍ତି କଣ?
ଡାକିଲେ, ଯୁବକ, ଯୁବକ, ମୁଁ ଦେଖୁଛି ଆପଣ ସେ ଜଗା ଦର୍ଶନ ରହିଯାଇଛି।
କଣ ମତେ ଲାଗୁଛ? ମୁଁ ଯାହା ଉପଲକ୍ଷ ଆଇ ତାକୁ ଦର୍ଶନ କରି ତମର କଣ?
ହେଲେ ଆପଣ ଥରେ ମାତ୍ର ମତେ ଚାହୁଁନାହାନ୍ତି।
କାହିଁକି, କଣ ପାଇଁ?
ଶୁଣ, ମୋ ନା ଯମୁନା।
ଆଉ ତାଙ୍କ ନାଁ ଜଗନ୍ନାଥ।
ତାଙ୍କର ନା ଜଗା। ତାଙ୍କର ହାତ ନାହିଁ କି ଗୋଡ଼ ନାହିଁ।
ନଥାଉ।
ସେ କଥା କହିପାରୁନାହାନ୍ତି।
ନ କୁହନ୍ତୁ।
ହେଲେ ତାଙ୍କୁ ଦର୍ଶନ କରି ତମେ କଣ ଲାଭ ପାଇବ କହିଲ?
ମୋ ବାବା ମା କହିଛନ୍ତି ମୁଁ ଜଗା କାଳିଆକୁ ଦର୍ଶନ କରି ଘରୁ ଗଲାବେଳେ ଟିକେ ନିର୍ମାଲ୍ୟ ନେଇକି ଯିବି।
ଆଚ୍ଛା।
ତମେ ମତେ ଡିଷ୍ଟର୍ବ କରିବା କାରଣ?
ଶୁଣ, ଏଇ ଜଗା ଦର୍ଶନ କରି କିଛି ଲାଭ ନାହିଁ। ଦେଖୁଛ, ସମସ୍ତେ ମୋର ନୃତ୍ୟକୁ ଉପଭୋଗ କରି ଲାଗିଛନ୍ତି, ହେଲେ ତୁମେ ସେ ଜଗା ଦର୍ଶନ ରହିଯାଇଛ।
ଆଚ୍ଛା, ତମେ ଆଜି ନୃତ୍ୟ ଗୀତ କରୁଛ ନା ସବୁଦିନ କର?
ଏ ହଉଛି ମୋର ବ୍ୟବସାୟ।
ତା ମାନେ ତମେ ଯୋଉଠି ରହୁଛ ସେଇଟା ଜାଗା ନା କଣ?
ସେ ହଉଛି ଚୋଡ଼ଙ୍ଗ ସେଇ ରଙ୍ଗମହଲ।
କହିପାରିବ ଚୁଡ଼ଙ୍ଗ ସାଙ୍ଗେ ରଙ୍ଗମହଲଟା କୋଉ ଶାସନ?
ସେ ହଉଛି ଗୋଟେ ବେଶାପଡ଼ା।
ତା ମାନେ ତମେ ଜଣେ ବେଶ୍ୟା।
ହେଇଯାଉଛନ୍ତି।
ତମେ ଜଣେ ବେଶ୍ୟା ନୀତି?
ହଁ, ମୁଁ ଜଣେ ବେଶ୍ୟା।
ଖାଲି ବେଶ୍ୟା ନୁହେଁ, ଜଣେ ତମେ ଜଣେ ବାରଙ୍ଗନା ମଧ୍ୟ।
ଏ ହଉଛି ମୋର ବ୍ୟବସାୟ। ଶୁଣ ଯୁବକ, ଆପଣ ଜାଣିଛନ୍ତି ସେ ବେଶ୍ୟା ମାନଙ୍କର କିଛି କାହାଣୀ ଉପରେ ଆପଣଙ୍କର କିଛି ନଜର ଅଛି?
ସାଇଟି ହେଇଯା। ବେଶ୍ୟା ମାନଙ୍କର ଚିରାଚରିତ୍ର ପନ୍ଥା ଅଛି, ଦେଖିଆ କହିଲୁ।
ବେଶ୍ୟା ଥିଲା ଚିନ୍ତାମଣି ବେଶ୍ୟା।
ଚିନ୍ତାମଣି ବୁଢା ପାଖ।
କିନ୍ତୁ ଚିନ୍ତାମଣି ବେଶ୍ୟାକୁ ପାଇବା ପାଇଁ ସେ ବିଲ୍ୱମଙ୍ଗଳ ସର୍ବହରା ହୋଇଯାଇଥିଲେ ମଧ୍ୟ ଶେଷକୁ ବିଶ୍ୱ ଚିନ୍ତାମଣିକୁ ପାଇଥିଲେ।
କଣ ତାର ମତଲବ?
ଆଉ ବେଶ୍ୟା ଥିଲା ଜରତା ବେଶ୍ୟା। ଯୋଉ ଜରତା ବେଶ୍ୟା ପାଇଁ ପ୍ରଭୁ ରାଘବେନ୍ଦ୍ର ସରକାର ରଘୁନାଥ ବା ରାମ ଠାକୁର ଏ ଧରାପୃଷ୍ଠ ଅବତୀର୍ଣ୍ଣ ଅଛନ୍ତି।
ଅରୁଆ ଚାଉଳ ଦେଲେ ଛୁଆ ହେଲେ।
ତେଣୁ ତମେ ବେଶ୍ୟାକୁ ନିନ୍ଦା କରି ଚାଲିଛ।
ତମେ ଏଠ ଜୀବନ ନାହିଁ ମୁଁ ଡାକି।
ଏଣେ ଯେତେ ପ୍ରକାର କହିଲେ ମଧ୍ୟ କଦାପି ଶୁଣିଲେ ନା।
ନା ନା।
ଏଣେ କନ୍ଦର୍ପ ଆଜି କଲେ କଣ?
ବାଣ ମାରିଲେ ତିନୋଟି।
ଦେବର୍ଷି ନାରଦଙ୍କର ଈଶ୍ୱରରେ ଈଶ୍ୱରରେ ଯେତେବେଳେ ଆଜ୍ଞା ଗୋଟିଏ ଶର ନିକ୍ଷେପ କରିଛନ୍ତି, ଏଣେ ସଙ୍ଗେ ସଙ୍ଗେ ଗଲେ କଣ ବାପା ଜଗନ୍ନାଥକୁ ଭୁଲି ଯାଇ ଯମୁନାର ପ୍ରେମରେ ପଡି ଯାଇଛନ୍ତି। ଏଣେ ଯମୁନାର ପ୍ରେମରେ ପଡିଯାଇ ଯମୁନା ଯମୁନା ଡାକିଛନ୍ତି। ଯମୁନା ଆଜି କରିଛି କଣ ନା ସେ ଚୂଡ଼ଙ୍ଗ ସେ ରଙ୍ଗମହଲକୁ ନେଇଛନ୍ତି।
ଡାକି ଡାକି।
ଇତି ଅବସରରେ ସମସ୍ତେ ଫେରି ଆସିଲେ, ସମସ୍ତ ସାଙ୍ଗସାଥି ଫେରି ଆସିଲେ, କିନ୍ତୁ ବଳିଆ ଆଉ ବଡ଼ଦାଣ୍ଡରୁ ଫେରିଲା ନା। ବଳିଆ ଆଉ ବଡ଼ଦାଣ୍ଡରୁ ଫେରିଲେ ନା। ଚାହିଁଛନ୍ତି ସ୍ନେହମୟୀ ଜନନୀ। କହିଲେ, ବଳିଆ ବାପା, ଆରେ ତୁମେ ଜାଣିଛ
ସୁମତି,
ମୋ ବଳିଆଟା ଫେରିନି, ଯାଇଛି ଯେ ଯାଇଛି।
ରଥଯାତ୍ରା।
ସାଙ୍ଗସାଥି ସମସ୍ତେ ଫେରି ଆସିଲେ। ଏ ତୁମେ ଗୋଟେ କାମ କର, ତୁମେ ସଳ ସଳ ଯାଇ ପ୍ରଥମେ ଜଗାକୁ ପଚାରିବ ଆଉ କହିବ ମୋ ଧନକୁ ସେ କୋଉଠି ଲୁଚେଇ ରଖିଛି। ଏଣେ ପହଞ୍ଚିଗଲେ ବଡ଼ଦାଣ୍ଡରେ। କହିଲେ, ପ୍ରଭୁ, ମୋ ବଳିଆକୁ କୋଉଠି ଲୁଚେଇଛ? ମୋ ବଳିଆକୁ ମୋ ନିକଟକୁ ପଠେଇ ଦିଅ।
ଠାକୁରେ।
କହିଲା, ମୋ ପ୍ରଭୁ ଜଗନ୍ନାଥ ଆଉ ସେ ଯେ କମଳା କାନ୍ତ ଶ୍ରୀ ପୁରୁଷୋତ୍ତମ
କ୍ଷେତ୍ର।
ଆହା ମୋ
ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ।
କହୁଥିଲେ 12 ମାସ ଗୀତ ପଳେଇଲେଣି।
ମଲା ସେ ଝାଡ଼ା।
କହିଲେ ଗାଇବି କିନ୍ତୁ ପଳେଇଲେଣି।
ନାଇଁ, ଚାଲିଗଲା।
ହଉ, ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାରା ଜଣାଇଛନ୍ତି।
ଆଉ କାଲି
ଦ୍ୱିତୀୟ ମାସରେ ପହଞ୍ଚିଗଲେ ବଡ଼ ଦାଣ୍ଡରେ। ଡାକିଲେ, ଚକା, ଏଇ ଚକା, ମୋ ବଳିଆକୁ ତୁ କୋଉଠି ଲୁଚେଇ ରଖିଛୁ ରେ? ଅନେକ ଖୋଜିଲେ, ଅନେକ ଡାକିଲେ, ହେଲେ ବଳିଆ ବଳିଆ ଡାକିଛନ୍ତି। ଏଣେ ବଳିଆର କର୍ଣ୍ଣରେ ପଡ଼ିଲା ନା, ପଡ଼ିଗଲା ଯମୁନାର କର୍ଣ୍ଣରେ।
ବଳିଆ!
ତାହେଲେ କିଏ ମୁତାଛି?
ବଳିଆ ରେ!
ମୋ ବଳିଆ ନାମକୁ କିଏ ଡାକୁଛି?
କୋଉଠି ଅଛି ରେ ମୋ ଧନ ବଳିଆ?
ଏଇଠି ଆଜ୍ଞା। ଯମୁନା କହୁଛି, ମଉସା, ଏ ମଉସା, ଆପଣ କାହାକୁ ଖୋଜୁଛନ୍ତି?
ତୋ ମା ଏ। ମୋ ପୁଅ ବଳିଆକୁ।
ନାଇଁ ମ।
3 ଦିନ ହେଲା ରଥଯାତ୍ରା ହେଇଛି।
ମୋ ପାଖରେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ନାମ ମଧ୍ୟ ବଳିଆ।
ଡାକିଆନୁ, ଡାକିଆନୁ, ଡାକିଆନୁ।
ଏଣେ ସେ ପହଞ୍ଚିଗଲେ। ତେବେ ଦେଖୁଛନ୍ତି କଣ?
ହଇରେ, ତୋ ମାକୁ କହିକି ଆସିଥିଲି ସକାଳୁ ଯିବା ପାଇଁକା ଯାତ୍ରା ଦେଖିକିରି, ଏତେ ବେଳେ ଏଠି କଣ କରୁଛୁ?
ଯେ ଟିକେ।
ପୁଣି ଏ ଜାଗାଟା ଅବାଗିଆ ଜାଗା, ସେ ମହାଶୟ କହୁଥିଲେ।
ହେଲେ ଆପଣଙ୍କର ପରିଚୟ? ଆପଣ କିଏ ସେ?
ହଳଧର ଦାସ। ତୋ ବାପା ହଳଧର ଦାସ, ବିଷ୍ଣୁପୁର ଶାସନ।
ମୋ ବାପା? ହେଲେ ମୋର ତ କେହି ବାପା ନାହାନ୍ତି କି ମା ନାହାନ୍ତି।
ତୁ ମୋ ପୁଅ ବଳିଆ, ମୁଁ ତୋ ବାପା।
ଏଇ ଯମୁନା, ଏ ବୁଢା କହୁଛି ଇଏ କଣେ ମୋ ବାପା। ହେଲେ ମୁଁ ତ ମୋ ବାପାକୁ ଚିହ୍ନିନି କି ଜାଣିନି।
ବୁଢା କହନି, ବାପା କହ।
ନାଇଁ ମ।
ମୁଁ ତ ବାପା, ତୁ ମୋ ପୁଅ। ଯୋଉ ବୁଢୀ ଘରେ ଅଛି ସୁମତି, ତୋ ମା।